ହ୍ୟାଲୋ ଗାଇସ୍,
ନମସ୍କାର, ଜୟ ଜଗନ୍ନାଥ।
ତ ଆଜି ହେଲା ବାରିପଦା ଡେ 4, ମାନେ ଆଜି ହେଲା ଲାଷ୍ଟ ଡେ ବାରିପଦା। ତ ଆଜିର ବ୍ଲଗଟା କ'ଣ ହବ?
ଆଜିର ବ୍ଲଗଟା ପୁରା ଚିଙ୍ଗ ଚିଙ୍ଗ ପାଙ୍ଗ ହବାକୁ ଯାଉଛି, କାରଣ ଆଜି ଆମ ବ୍ଲଗରେ ଆସୁଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ। ତ ଆଉ ଡେରି ନ କରି ଏଇ ଆମେ ଚାଲେ ଚାଲେ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବାରିପଦାର ଜଗନ୍ନାଥ ମନ୍ଦିରରେ। ଆଜି ସକାଳୁ ସକାଳୁ ଆସିଯାଇଛୁ କାଳିଆ ଦର୍ଶନ ପାଇଁ। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି ଆଉ ତାର ପରିସର ମଧ୍ୟ ବହୁତ ବଡ଼। ତ ଚାଲନ୍ତୁ, ମନ୍ଦିରକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆଗକୁ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ।
ଏଇଟା ବରଗଛ ପ୍ରଜାତି, କିନ୍ତୁ ମାନେ କେମିତି ଆର ଏଇଠି
ତ ମୋତେ ମେଘନା ଏଇଠି ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଗୋଟେ ବରଗଛ ଏଇଠି ଅଛି ମନ୍ଦିର ଭିତରେ, ତାର ପତ୍ରଟା ଦୁଇ ପଟ ସାଇଡ଼ରେ ମାନେ ଏମିତି ମୋଡ଼ି ହେଇକି ରହିଛି। ତ ନର୍ମାଲି ଆମର ବରଗଛର ପତ୍ରଟା ଖୋଲିକି ଥାଏ, କିନ୍ତୁ ଏଇଟା ଯେହେତୁ ମୋଡ଼ି ହେଇକି ରହିଛି, ମାନେ ଏଥିରେ ଖାଇବା ବି ରଖିଲେ ମାନେ ସେଟା ପଡ଼ିବନି। ତ ଏଇଭଳିଆ ପ୍ରଜାତିର ଗଛ କେବଳ ଏଇ ମନ୍ଦିରରେ ହିଁ ଦେଖିବାକୁ ମିଳେ।
ମ୍ୟାନ୍ ଏଇଠି ଆମ ମନ୍ଦିର ଦର୍ଶନ ସରୁ ସରୁ ଭାଇ ଆସିଗଲା ପୋଜ୍ ଦେବା ପାଇଁ। ଆଉ ଏଇଠି ପୋଜ୍ କହୁଛନ୍ତି ଆମର ଭାବିଜି। ଆମ ସହିତ ଅଛନ୍ତି ଆଜି ମେଘନା, ଯିଏ ହେଲେ ଜଣେ ନୂଆ ମେମ୍ବର, ଆମ ନେଇବର ଆଣ୍ଟି ଆଙ୍କ ଝିଅ।
And she knows everything, a lot of things.
ହଁ, ଯେହେତୁ ସେ ବାରିପଦାର। ତ ଆଉ କିଛି କୁହ ଏ ମନ୍ଦିର ବିଷୟରେ।
ଲୋକାଲ ଗାଇଡ ଆଜି ଆମର।
ଦ୍ୱିତୀୟ ଶ୍ରୀକ୍ଷେତ୍ର ତ ଆମ ମାନେ ଜାଣିଛନ୍ତି ସବୁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ଏଇଟା। ଆଉ ଖାଲି ରକ୍ଷଣାବେକ୍ଷଣ ଅଭାବ ପାଇଁ ଏମିତି ଦେଖାଯାଉଛି, ନହେଲେ ମାହାତ୍ମ୍ୟ ବହୁତ ଅଛି ୟାର। ଯେଉଁ ଆମ କୁହାଯାଉଛି ପୁରୀ ରାଜା ଏଠିକି ଆସିଥିଲେ ବି ଫାର୍ଷ୍ଟ ରଥଯାତ୍ରା ଏଠି କରିବା ପାଇଁ। ବହୁତ ହି ୟାର ଆକ୍ଚୁଆଲି ସବୁ ପ୍ରକାରର ରକ୍ଷଣାବେକ୍ଷଣ ପାଇଁ ହିଁ ଏସବୁ ଜିନିଷ ହେଇପାରୁନି ଏବେ, କିନ୍ତୁ ଚାଲିଛି ସବୁ ନୂଆ ନୂଆ କାମ। ଧୀରେ ଧୀରେ ଏଇଟା ବି ଭଲ ଦେଖାହେବ, ପୁରୀ ଭଳି ହିଁ ଏଇଟା ସୁନ୍ଦର ଦେଖାହେବ।
ତ ଏଇଟା ଅଲରେଡ଼ି ପୁରୀ ଭଳି ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ସେ ଯେମିତି କହୁଛନ୍ତି ତାକୁ ଆହୁରି ଏବେ ରେନୋଭେସନ୍ ଚାଲିଛି, ତ ଆହୁରି ଭଲ ଦେଖାଯିବ। ଆଉ ସେ ଆମକୁ ବହୁତ ସାରା ଜିନିଷ ବୁଝେଇଲେ, ତ ବହୁତ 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 thank you two ମେଘନା। ଆଉ ଆଣ୍ଟି ଆମର ଯିଏ ମେଘନାଙ୍କ ମା, ସିଏ ହେଲେ ଆହୁରି ବହୁତ ସୁଇଟ୍। ସେ ଆମ ପାଇଁ କେତେ ବଢ଼ିଆ ବଢ଼ିଆ ଡିଶ୍ କରିକି ଖାଇବା ପାଇଁ ଦେଇଛନ୍ତି। ତ କ୍ୟାମେରା ଥ୍ରୁରେ thank you aunty.
Guys, ଏଇଠି ଆକ୍ଚୁଆଲି ଗୋଟେ ଚିଙ୍ଗ ଚିଙ୍ଗ ପାଙ୍ଗ ଫଟୋଗ୍ରାଫି ସେସନ୍ ଚାଲିଛି। ସମସ୍ତେ ପୋଜ୍ ଦେବାରେ ବିଜି।
ଫଟୋଗ୍ରାଫର କିଛି ଜଣ ଅଛନ୍ତି, କିନ୍ତୁ ଫଟୋ
ଭାଇ, ଆପଣ କେତେ ଫଟୋ ଉଠେଇଲେ? ମୁଁ ଭାବିଲି କାଳେ ବୈଦିକ ଗଣିତ କରିକି କହିବେ।
ମୁଁ ଫଟୋଗ୍ରାଫି ଟିକେ ଛାଡ଼ି ଦେଇଛି, କମେଇ ଦେଇଛି, ପୁରା ସପ୍ରେସ୍ କରିଦେଇଛି।
ଟିକେ ବ୍ରେକ୍ରେ ଅଛନ୍ତି।
ଏବେ ଟିକେ ବ୍ରେକ୍ରେ ଅଛି କିଛି ବର୍ଷ ପାଇଁ କିମ୍ବା କିଛି ମାସ ପାଇଁ କିମ୍ବା କିଛି ଡିକେଡ୍ ପାଇଁ ହେଇପାରେ।
ଏଇ ଚିଙ୍ଗ ଚିଙ୍ଗ ପାଙ୍ଗ, ୟାର ଦିଟା ଚଷମାଟା ଦେଖା।
ଦିଶୁଛି ଦିଟା ଚଷମା ଜଣା।
ହଁ। ତମେ actually ଦିଟା
ଚିଙ୍ଗ ପାଙ୍ଗ ଫଟୋଗ୍ରାଫି, ଏଇ ଦିଟା ଚଷମାର ଏଇ ଇଫେକ୍ଟ।
ବୈଦିକ ଗଣିତ ଏକ୍ସପର୍ଟ କହିବେ କି ସେ କାହିଁକି ଦିଟା ଚଷମା ପିନ୍ଧୁଛନ୍ତି। ବୋଧେ ଖରା ରିଲେଟେଡ୍ ସେ କିଛି ଆକଳନ କରିକି କହିବେ। 2 + 2 କେତେ? ହଁ, ଆଉ କିଛି ଆକଳନ ଚାଲିବ, ସେଇଥିପାଇଁ ବୋଧେ ଏବେ କୁହନ୍ତୁ।
ଏଇ ଦିଟା ଚଷମା ପିନ୍ଧିବାର ରିଜନ ଏଇଟା ହେଲା କି ମୋତେ ଫାର୍ଷ୍ଟ କଥା ଦିଶୁନି, ସେଥିପାଇଁ ମୁଁ ପାୱାର ଗ୍ଲାସଟା ଭିତରେ ପିନ୍ଧୁଛି। ଆଉ ତା ସହିତ ମୋତେ ପୁଣି ରେଡ୍ ଗ୍ଲାସ୍ ବି ଦରକାର, ମାନେ ଦି ଆଡ଼ୁ ଟିକେ ଷ୍ଟାଇଲ୍ ମାରିବା ବି ଦରକାର। ତ ଦି ଆଡ଼ୁ ବେନିଫିଟ୍ ପାଇବା ପାଇଁ ଆପଣ କ'ଣ କରିପାରିବେ, ଗୋଟେ ଭିତରେ ଆଉ ଗୋଟେ ବାହାରେ ପିନ୍ଧିପାରିବେ, ଯେମିତି ଜଣା ବି ପଡ଼ିବନି ଟୋଟାଲି। ଆମର ତ ସିନେମା ଦେଖିଥିବେ, ଯୋଉ ଯାହାକୁ ଦେଖାଯାଏନି, କ'ଣ ମୁଭି ହଲରେ ଦି ଦିଟା ଚଷମା ପିନ୍ଧନ୍ତି, ଏକ୍ଜାକ୍ଟଲି।
ଆଚ୍ଛା, ଭଲ କନସେପ୍ଟ ଗୋଟେ।
ଏଇଟା ମୋ ଏତିକି ହେଲା ମୋ ଆଖି ୱିଥ୍ ଚଷମା, ଆଉ ଏଇଟିକି ଏଇଟା ହେଲା ମୋ ଷ୍ଟାଇଲ୍।
ହେଲା ଆଉ।
ଚିଙ୍ଗ ପାଙ୍ଗ।
ଗାଇଜ୍, ଏଇଠି ଗୋଟେ ଗାଡ଼ିରେ ଆମେ ଦି ଜଣ, ଏଇଠି ଭାଇ ଭାଉଜ, ଆଉ ଆଗରେ ମେଘନା ଆମକୁ ବାଟ ଦେଖେଇ ଦେଖେଇ ନଉଛି। ତମେ କ'ଣ ଆସିପାରୁନ? ତମ ଗାଡ଼ିରେ ତେଲ ନାହିଁ କିରେ? ବୈଦିକ ଗଣିତ ଏକ୍ସପର୍ଟ କିଛି କହିବ?
କହିବି, କହିବି। ଚିଙ୍ଗ ପାଙ୍ଗ।
ତ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଜ୍ୱାଳାମୁଖୀ ମନ୍ଦିରରେ। ଯେହେତୁ ଆମର ବାରିପଦାର ସବୁ ମନ୍ଦିର ଦେଖିବାର ଥିଲା, ତ ଆମେ ଏଇ ମନ୍ଦିରକୁ ଆସି ପହଞ୍ଚିଗଲୁ। କିନ୍ତୁ ଆମର ଏଇଟା ମନ୍ଦିରଟା ବନ୍ଦ ଥିଲା, ପହଡ଼ ପଡ଼ିଯାଇଥିଲା।
ବହୁତ ସୁନ୍ଦର।
ଦିଆ ବି ଅଛି।
ତ ଜ୍ୱାଳାମୁଖୀ ମନ୍ଦିର ଯେହେତୁ ପହଡ଼ ପଡ଼ିଯାଇଥିଲା, ଆମେ ଆସିକି ପହଞ୍ଚିଗଲୁ ଏଇଠି ମାଉସୀ ମା ମନ୍ଦିରରେ। ଆଉ ଦେଖନ୍ତୁ, ଏଇଠି ରାଧାମୋହନ ଠାକୁର ପୂଜା ପାଉଛନ୍ତି। ତ ଏଇ ମନ୍ଦିରଟା ବହୁତ ବଡ଼। ମାଉସୀ ମା ମନ୍ଦିରରେ ଯେତେବେଳେ ରଥଯାତ୍ରା ଟାଇମ୍ରେ ଆସିକି ଏଠି ଭଗବାନ ରୁହନ୍ତି, ଆଉ ବାକି ଟାଇମ୍ରେ ଏଇଠି ରାଧାମୋହନ ଠାକୁର ପୂଜା ପାଆନ୍ତି। ତ ଏଇଠି ଏବେ ରାଧାମୋହନ ଠାକୁର ହେଇଥିଲେ। ଆଉ ବିଶ୍ୱାସ କରିବେନି, ମନ୍ଦିରଟି ଏତେ ବଡ଼, ଜଗନ୍ନାଥ ମନ୍ଦିର ଯେମିତି ବଡ଼, ଏ ମାଉସୀ ମା ମନ୍ଦିର ବି ସେତିକି ହିଁ ବଡ଼।
ଏଠି ଆମର ଏଇଟା ମାଉସୀ ମା ମନ୍ଦିର ବି ଏଟାକୁ କୁହନ୍ତି। ଯେତେବେଳେ ରଥଯାତ୍ରା ଟାଇମ୍ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସନ୍ତି, ତ ଏଇଠି ବିରାଜମାନ କରନ୍ତି। କିନ୍ତୁ ଏଇଠି ରାଧାମୋହନ ଠାକୁର ଯେତେବେଳେ ପୂଜା ପାଆନ୍ତି, ତ ଏଇଠି ମନ୍ଦିରଟା ଗୋଟେ ଅଛି ସାଇଡ଼୍ରେ, ସେଇଠି ରାଧାମୋହନ ଠାକୁରଙ୍କୁ ସେଇଠିକି ତାଙ୍କୁ ସିଫ୍ଟ କରିଦିଆ ହୁଏ ଆଉ ଏଇଠି ଜଗନ୍ନାଥ ଠାକୁର ଆସି 10 ଦିନ ରହିଯାଆନ୍ତି।
Okay, thank you. ତ ଗାଇଜ୍, ଆମେ ଏବେ ଯାଉଛୁ ଅମ୍ବିକା ମନ୍ଦିର। ସେମାନେ ଗାଡ଼ି ଧରିକି ଆସୁଛନ୍ତି, ଆମେ ଦୁଇ ଜଣ ଚାଲିକି ପଳେଇ ଆସିଲୁ। କୁହାଯାଏ କି ଏଇଟା ହେଲା ପ୍ରତ୍ୟକ୍ଷ ଦେବୀଙ୍କ ମନ୍ଦିର ଏଠିକାର। ତ ଏଇଠିକାର ହେରିଟେଜ୍ ଅନୁଯାୟୀ ଏଇ ମନ୍ଦିରରେ କୌଣସି ପକ୍ଷୀ ଉଡ଼ନ୍ତିନି କିମ୍ବା କୌଣସି ମାନେ ପଶୁ ପକ୍ଷୀ ଯାତାୟାତ କରନ୍ତିନି। ଆଉ ଆମେ ଅଧିକ ମେଘନାଙ୍କଠୁ ଜାଣିବା। ଚାଲନ୍ତୁ, ପ୍ରଥମେ ମନ୍ଦିରକୁ ଦର୍ଶନ କରିଦେବା ମାଆଙ୍କୁ। ତ ଗାଇଜ୍, ଏଇ ମନ୍ଦିର ବିଷୟରେ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ କହିଲି, ଆଉ ଅଧିକ ମେଘନା ଆମକୁ କହିବେ। ତ ଆସନ୍ତୁ, ମେଘନାଙ୍କଠୁ ଶୁଣିବା।
ଆମର ମାନ୍ୟତା ଅଛି ଯେ ଏଇଠି ପ୍ରତ୍ୟକ୍ଷ ଠାକୁରାଣୀ ରୁହନ୍ତି। ରାଜାଙ୍କୁ ଆକ୍ଚୁଆଲି ଏଠି ସ୍ୱପ୍ନ ଆସିଥିଲା ଯେ ଏଠି ପ୍ରତ୍ୟକ୍ଷ ଠାକୁରାଣୀ ବିରାଜମାନ ହେବେ। ତ ଏଇଠି ଆସିକି ସେତେବେଳେ ଖୋଜିଥିଲେ, ତ ଠାକୁରାଣୀଙ୍କୁ ଏଇ ଗଛ ମୂଳରୁ ହିଁ ପାଇଥିଲେ। ଏଠି ଯେଉଁ ବରଗଛ ଅଛି, ଏ ବରଗଛ ମୂଳରୁ ହିଁ ପାଇଥିଲେ। ଆଉ କିନ୍ତୁ ରାଜା ପାଇବା ଆଗରୁ ଏଇଠି ମାନ୍ୟତା ଥିଲା ଯେ ଏଇଠି କୌଣସି ପ୍ରକାରରେ ପଶୁ ପକ୍ଷୀ ଏଠି ଚରଣ କରୁନଥିଲେ। ତାଙ୍କର ଏଠି ବସବାସ ରହୁନଥିଲା। ଏତେ ବଡ଼ ଗଛ ଅଛି, ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବି ଏଠି କୌଣସି ପକ୍ଷୀ ବସନ୍ତିନି। ତ ଠାକୁରାଣୀଙ୍କ ମାନ୍ୟତା ଯୋଗୁଁ ଏସବୁ ହେଉଛି।
ତ ଫ୍ରେଣ୍ଡସ୍, ବାରିପଦାର ମନ୍ଦିର ଗୁଡ଼ାକ ସତରେ ବହୁତ ସୁନ୍ଦର। ଭୁବନେଶ୍ୱର ଯେମିତି ମନ୍ଦିର ମାଳିନୀ, ସେପରି ମୋତେ ବାରିପଦା ବି ଲାଗିଲା। ଏଠି ବହୁତ ସାରା ମନ୍ଦିର ଅଛି ଆଉ ବହୁତ ବଡ଼ ବଡ଼ ମନ୍ଦିର ଅଛି। ଆପଣମାନେ ଯଦି ବାରିପଦା ଆସୁଛନ୍ତି, ତ ବାରିପଦା ଟାଉନର ସବୁ ମନ୍ଦିର ଆଟଲିଷ୍ଟ ଥରେ ଭିଜିଟ୍ କରନ୍ତୁ।
ଏତେ ଭୋକ ଲାଗୁଥିଲା ଯେ ଆମେ ନର୍ମାଲ ବରା ଆଳୁ ଚପରେ ଚାଉମିନ ସିଙ୍ଗଡ଼ା ମଗେଇ ଖାଇଦେଲୁ। ଆମେ ଭିଡ଼ିଓ କରିପାରିଲିନି। ଏଇଠି ଆମର ଆସିଯାଇଛି ଚାଟ୍। ଚାଟ୍ ଆସିକି ରହିଯାଇଛି ଆମର ବୈଦିକ ଗଣିତ ଏକ୍ସପର୍ଟଙ୍କ ହାତରେ। ଏବେ ସିଏ ଖାଇକି କହିବେ ଯେ କେମିତି ଲାଗୁଛି।
ଗ୍ରହ ନକ୍ଷତ୍ର ସମସ୍ତଙ୍କୁ ଯୋଡ଼ିକି ଭଲ ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ତମେ ଦୁଇ ଜଣ?
ଭଲ ଲାଗୁଛି। ବାକି ମୁଁ ଗୋଟେ ନୂଆ ରେସିପି କରିଛି। ଆମର ଆକ୍ଚୁଆଲି ଗୋଟେ ସିଙ୍ଗଡ଼ାର ଚଟଣି ବଳି ଯାଇଥିଲା, ମୁଁ ପାମ୍ପୁଡ଼ି ଉପରେ ସେଟା ଢାଳିକି ନିଜକୁ ଭାବୁଛି ଗୋଟେ ମାଷ୍ଟର ସେଫର।
How is it? ଓ, ତମେ ସବୁ ଖାଇଦେବନି, ନହେଲେ ମୁଁ ଟିକେ ଖାଇଦିଏ।
କୁହ।
ଗାଇସ୍, ଚାଟ୍ ଏମାନେ ଖାଇ ଜାଣିନାହାନ୍ତି। ମୁଁ ତାଙ୍କୁ ଶିଖଉଛି ଚାଟ୍ କେମିତି ଖାଇବ। ହେଲା, ପୁରା ଟୋଟାଲ ପାମ୍ପୁଡ଼ି କରିବ, ପୁରା ବଡ଼ ଆଁ କରିବ, ଲାଜ କରିବନି। ଏମାନେ ଯେମିତି ଫୁଲେଇକି ଖାଉଛନ୍ତି, ସେମିତି ଖାଇବନି। ଲାଜ କରିବନି, ପୁରା ପୁରା ବଡ଼ ଆଁ କରିବ। କେମିତି କରିବ?
ଗଛ ପତ୍ର ଉପରେ।
ଗଛ ପତ୍ର ସହିତ ହେଲା, ପୁରା ଆଁ କରିବ।
ପାଟି ବହୁତ ହଉନି। ଲାଳ ଗୁଡାକ ଟିକେ ବାହାରୁଛି।
ମୁଁ ଏବେ ଟିକେ ପାକିସ୍ତାନୀ ଭିଡ଼ିଓଗ୍ରାଫର ସାଜୁଛି।
କୋରିଆନ ଆଉ ଜାପାନିଜ।
ନା, କୁହ, ପାଟିରେ ଟିକେ କିଛି ତ କୁହ।
ପାଟିରେ ଖାଇବା ପରେ ଯେମିତି ଆମେ ଭୁଲେଇ ନ ପାରୁଥିବ, ଯଦି ଖାଇବା, ସେଇଟା ହିଁ ଅସଲ ମଜା।
Friends, we are at Jubilee Park. ଆମେ ଟିକେଟ୍ କରିଦେଲୁ ଚାରି ଜଣଙ୍କର, ଗୋଟେ ଟିକେଟ୍ 15 ଟଙ୍କା। ପାର୍କଟା ବାହାରୁ ବହୁତ ବଡ଼ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯିବା ଆଉ ଏକ୍ସପ୍ଲୋର କରିବା କ'ଣ କେମିତି ଅଛି। ଭାଇ ଏବେ ଆପଣମାନଙ୍କୁ କିଛି କହିବେ ଜୁବଲି ପାର୍କ ବିଷୟରେ।
ମୁଁ ଏଠିକାର ଲୋକାଲ ଲୋକ ନୁହେଁ, ମୁଁ ୟା ବିଷୟରେ କିଛି ଜାଣିନି। ମୁଁ ତ ରାସ୍ତା ବି ପାଉନଥିଲି, ଲୋକଙ୍କୁ ପଚାରି ପଚାରି ଆସିଲି।
ଯେ ଜୁବଲି ପାର୍କ ତ ଆସିଛୁ ନା ନାଇଁ ଆଗରୁ?
ଆଗରୁ ଥରେ ଆସିଥିଲି।
କେମିତିଆ ପାର୍କଟା, ବଡ଼ ନା ଛୋଟ ନା କ'ଣ?
ପାର୍କଟା ବହୁତ ବଡ଼ ଅଛି, ଏଥିରେ ବହୁତ ଲନ୍ ଫନ୍ ବି ଅଛି, ସେଗୁଡ଼ା ଟିକେ ଭଲ ଲାଗେ ଦେଖିବାକୁ। ଆଉ ଦୁଇଟା ହାତୀ ଅଛନ୍ତି। ହାତୀ ତ ମୋତେ ବହୁତ ପସନ୍ଦ, ଯେହେତୁ ମୁଁ ବି ଟିକେ ସେଇଭଳିଆ ଦେଖିବା ପାଇଁ ଟିକେ ଜଷ୍ଟ।
ନା, କିନ୍ତୁ ଗାଇଜ୍, ମୁଁ ଆପଣଙ୍କୁ ଗୋଟେ କହୁଛି, ଆଜି ଆମେ ଯେତେବେଳେ ମନ୍ଦିର ଯାଇଥିଲୁ, ମନ୍ଦିରରେ ଗୋଟେ ଲୋକ ନିଜେ ଆସିକି କହୁଛି, "ଆପଣ କେତେ ହ୍ୟାଣ୍ଡସମ୍।" ସେଠୁ ଆଉ ଗୋଟେ ମଲ୍ରେ ଗୋଟେ ଲୋକ କହୁଛି, "ଆପଣ କେତେ ଗୋରା।" ତ ଜାଣିପାରୁଥିବେ, ସେ ସେଇଟା ନିଜର କ୍ରେଡ଼ିଟଟା ଯେଉଁ ଇଏଟା ଶୁଣିବା ପାଇଁ ସିଏ କହୁଛି ମିଛରୁ ଯେ ମୁଁ ହାତୀ ଭଳିଆ, ନା କ'ଣ? ବେଦିକ ଗଣିତ ଏକ୍ସପର୍ଟ।
ଅଲୱେଜ।
ସେଇଟା ସତ ନା ମିଛ ମୁଁ ଯୋଉଟା କହିଲି?
କ'ଣ?
ଯେ ସିଏ ତା ନିଜର ତାରିଫ ଶୁଣିବା ପାଇଁ ଏମିତି କହୁଛି।
ମିଛ ବିଷୟରେ ମୁଁ କମେଣ୍ଟ ଦେବିନି, କିନ୍ତୁ ଆପଣ ଯେଉଁ ପୂର୍ବ ବ୍ଲଗରେ ଦେଖିଥିବେ କିଛିଟା ଷ୍ଟୋରି ସେମାନେ କହୁଥିଲେ, true story based on true event, ସେଇଗୁଡ଼ାକ ଆପଣ ଜାଣିପାରିବେ ମୁଁ ସେଇଟା ସତ କି ମିଛ।
ସେ ଷ୍ଟୋରି ତ ଅପଲୋଡ ହବ।
ଯଦି ଅପଲୋଡ଼ ହେଇଯାଇଥିବ ତ।
ତ ଗାଇସ୍, ସେ ଯୋଉ ହାତୀ କଥା କହୁଥିଲେ, ମତେ ଜଣଙ୍କୁ ଦେଖିକି ହାତୀ କଥା ମନେ ପଡ଼ିଗଲା।
समझ रहे हो? समझ रहे हो आप?
କ'ଣ ବା ଆଉ କହିବି, ମାନେ ଜାଣିବା ଲୋକଙ୍କୁ ତ ଇଶାରା ହିଁ କାଫି ଆଉ।
Self explanatory.
Self implicit.
Glam.
Actually ଆମର ବୋଟିଂ କରିବାର ନଥିଲା, କିନ୍ତୁ ଏତେ ସୁନ୍ଦର ପରିବେଶ ଆଉ ଏତେ ବଢ଼ିଆ ଦେଖିକି ଆମକୁ ବୋଟିଂ କରିବା ପାଇଁ ଇଚ୍ଛା ହେଉଛି। ରିଅଲି ପାର୍କଟା ହେଲା ବହୁତ ବଡ଼, ମାନେ ବହୁତ ବଡ଼ ଏରିଆରେ ହେଇଛି। ଏଇଟା ପାଇଁ ମୋର ଗୋଟେ big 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 thumbs up. ଆପଣମାନେ ଯଦି ଆସୁଛନ୍ତି ବାରିପଦା, ତ ଏଇଟା ଗୋଟେ ମଷ୍ଟ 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 ଭିଜିଟ୍ ଏଇ ପାର୍କଟାକୁ କରିବେ। ଆଉ ଆମେ ଏବେ ଯାଉଛୁ ବୋଟିଂ ଟିକେଟ୍ କରିବା ପାଇଁ। ବୋଟିଂ ଟିକେଟ୍ ବିଷୟରେ ଆପଣଙ୍କୁ କହିଦେଉଛି, ବୋଟିଂଟା ଆମର ପର୍ ହେଡ଼୍ ପଡ଼ୁଛି 20 ଟଙ୍କା, ଆଉ ଆପଣଙ୍କୁ 20 ଟଙ୍କାରେ 15 ମିନିଟ୍ସ ପର୍ଯ୍ୟନ୍ତ ବୋଟିଂ କରିବା ପାଇଁ ମିଳିବ। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ବୋଟିଂର ମଜା ନେବା। ଗାଇଜ୍, ଏଇଠି ସେମାନେ ଚଢ଼ିବା ପାଇଁ ଉଦ୍ୟତ ହେଉଛନ୍ତି ଆମକୁ ନ ଡାକିକି, ସେଥିପାଇଁ ଆମେ ଟିକେ ସାଡାସ। ଫ୍ରେଣ୍ଡର୍ସ, ଫ୍ରେଣ୍ଡର୍ସ ଇଣ୍ଡିଡ୍।
ଏଇଟା କୋଉ ପଟୁ ଗଲା? ଏପଟଟା ତ
Let's
ଏଇଟା ଲେଫ୍ଟଟା ରାଇଟ୍ ଯିବ, ରାଇଟଟା ଲେଫ୍ଟ ଯିବ, ଓକେ? ଚାଲ, ସିଆଡ଼େ ବୁଲ।
ରାଇଟ୍ ମାନେ ଏଇଟା ମୁଁ ଲେଫ୍ଟକୁ ତ ବୁଲେଇଛି।
ଦେଖ, ଆମ ପଛରେ ଗୋଟେ ଅଛି।
ଏବେ ଆଗକୁ ମାରିବାକୁ ପଡିବ ନା ଆପଣ ଆଗକୁ।
ନା, ସ୍ୱାନର, ସ୍ୱାନ ଅଛି ଏଇଠି। ଏମାନେ ପେଡାଲ ମାରୁଛନ୍ତି।
ଯାଉ ଯାଉ ଯାଉଛି ଯାଉ।
ଯାଉ ଯାଉ।
ତ ବାଗିଆ ଯଦି ଲାଗି
ତ ଗାଇଜ୍, ମୁଁ ଚାହୁଁଛି ଯେ ଏବେ ଟିକେ ମୋ ଫୋନ୍ ରଖିଦେବି, କାରଣ କାଳେ ମୋ ଫୋନ୍ ପଡ଼ିଯିବ, ସେଥିପାଇଁ। କେମିତି ଲାଗୁଛି ହ୍ୱାଇଟ୍ ସାର୍ଟ ପିନ୍ଧିକି ବୋଟିଂ କରିବାର ମଜା କେମିତି?
ଭାଇଙ୍କୁ ଏବେ ଟିକେ ମର୍ଚାଣ୍ଟ ନାଭି, ମର୍ଚାଣ୍ଟ ନାଭି ନାଚୁଛି।
କିସ? କିସ କିସ କଲ?
ଏଇଟା ପେନ୍ ହେଉଛି ଟିକେ, ବହୁତ ଦିନର ଏକ୍ସରସାଇଜ କରିନି ତ। ଲାଷ୍ଟ ମୁଁ କରିଥିଲି 1986।
ଆଉ ତୁମେ ମା, ବେଦିକ ଗଣିତ ଏକ୍ସପର୍ଟ?
ମୁଁ ତ ଖାଲି ମଜା ନେଉଛି ତାଙ୍କ ଗୋଡ଼ ଏକ୍ସରସାଇଜ ଦେଖିକି।
ନାଇଁ, କିଛି ଏଇଠି କିଛି ମାନେ ରିସର୍ଚ୍ଚ ଚାଲିଛି କି?
ଏଇଟା ସୁଟ୍ କର।
ଏଇ ପାଣି ଫାଣି ଭିତରେ କଣ ଥିବ ଯଦି ଆନାକୋଣ୍ଡା ହେଇପାରେ।
ଆଉ ତୁମେ?
ମୁଁ ଭାଇ ତ 1986ରେ କରିଥିଲେ ଲାଷ୍ଟ ଏକ୍ସରସାଇଜ। ଏବେ ବୁଡ଼େଇ ଦବୁ 1986 ଚକ୍କର।
ତାପରେ?
ମତେ ଲାଗୁଛି
ସୁଟ୍ ହେଇଯିବ।
ସେଇଟା।
ଘରଟା ସରିଯିବ।
ୱାଓ, ଆମେ ଏବେ ଦେଖ ଗୋଟେ ବ୍ରିଜ ତଳେ ଯାଉଛନ୍ତି। ଏଇଟା ଆମେ କହୁଛୁ, ଏଇଟା ଆମେ କୋଉ ଲାଙ୍ଗୁଏଜରେ କହୁଛୁ, ଆପଣମାନେ କମେଣ୍ଟ କରିକି ଜଣେଇବେ।
ଜାରିଆନ।
କୋଉ ଲାଙ୍ଗୁଏଜ?
ଜାରିଆନ। ଆକ୍ଚୁଆଲି ଜାପାନିଜ ଆଉ କୋରିଆନର ଗୋଟେ ମିକ୍ସ ଆମେ କାଢିଛୁ, ତ ତା ନାଁ ଆମେ ଜାରିଆନ ଦେଇଛୁ।
ଆଉ ଆମେ ଏଇନା ଲଣ୍ଡନ ଆସିଛୁ ବୁଲିବା ପାଇଁ। ଲଣ୍ଡନ ବ୍ରିଜଟା ଏଇନା ଟେକି ହବ।
London Bridge is falling down, falling down, falling down. ଆମେ ଆଜ୍ଞା ଟିକେ ଓଡ଼ିଆ ମିଡ଼ିୟମ ତ ବେଶୀ କିଛି ଗୀତ ଜାଣିନାହୁଁ।
ଆରେ ଆରେ, ରାଇଟ୍ ରାଇଟ୍ ଇଆଡ଼େ ବୁଲାଅ, ନହେଲେ ଫୁଟିବ ସେଠି।
ତ ଫ୍ରେଣ୍ଡସ୍, ବୀର ପୁରୁଷ ଦି ଜଣ ଟିକେ ବୀର ପୁରୁଷ ଦି ଜଣ ମାନେ ସାଇକ୍ଲିଂ କରି କରି ତାଙ୍କୁ କାଟିଲା, ତ ସେଥିପାଇଁ ସେ ଆମକୁ ଏବେ ହ୍ୟାଣ୍ଡ ଓଭର କରିଦେଇଛନ୍ତି ଆମର ବୋଟ୍ଟା।
ଆଉ ଗୋଟେ ଆଇଲା।
କିନ୍ତୁ ଆମେ ଦି ଜଣ, ଗର୍ଲ ପାୱାର ଅଲୱେଜ ୱିନ୍ସ। ତ ଆମେ ତ ରେଗୁଲାର ଏକ୍ସରସାଇଜ କରୁଛୁ ନା କ'ଣ? ରେଗୁଲାର ନା?
ହଁ।
ଇସ୍, ତ ଏଠି ଛୋପରା ପାଣି ଗୁଡାକ ଆମ ଉପରେ ପକଉଛି ଅରେଞ୍ଜ ତ ଅରେଞ୍ଜ।
ଆରେ, ଆମେ ଟାଇଟାନିକ୍ ବୁଡ଼ିବାକୁ ଯାଉଛି।
ଗାଏସ୍, ଯଦି ଆମେ ବୁଡ଼ିଗଲୁ ତାହେଲେ ବ୍ଲଗଟା କିଏ ଏଡିଟ୍ କରିବ? ତ ଆମେ ଗୋଟେ ଲୋକ ଖୋଜୁଛୁ ଯାହାକୁ ଆମେ ବ୍ଲଗ ଏଡିଟ୍ ପାଇଁ ଦେଇଦେବୁ। ତାପରେ ଆମେ ବୁଡ଼ିଗଲେ ଶାନ୍ତିରେ ଶାନ୍ତିରେ ବୁଡ଼ିବୁ।
ପୁଣି ଏଇପଟ ନାଳରେ ଯିବେ।
ବାଜିବ, ବାଜିବ, ଆଗକୁ ନିଅ, ଆଗକୁ।
ନାଇଁ, ସେମାନେ ଏପଟେ ଯିବେ ବା, ସେମାନେ ବୁଲଉଛନ୍ତି। ରୁହ ରୁହ, ପୋଜ ମାର, ପୋଜ ମାର। ଯାଇସାରନ୍ତୁ, ରୁହ, ପୋଜ ମାର।
ତ ଗାଏସ୍, ଏବେ ଏଇଠି ଗୋଟେ ମେଜର ଆକ୍ସିଡେଣ୍ଟ ହେବାକୁ ଯାଉଛି ଛୁଆଙ୍କ ସହିତ।
ବାଏ।
Bye friend.
Living life every day, late at night, not okay. All I want, and I pray, all I need.
ସିଏ କହିଲା ଡାହାଣ କଲେ
କହୁନୁ ମତେ, ସେଇଠୁ ଏପଟୁ ଯାଉ, ସେପଟୁ ଯାଉ।
ତ ଗାଏସ୍, ଏଇଠି ଟିକେ ବୈଦିକ ଗଣିତ ଡିସ୍କସନ ଚାଲିଛି।
ସିଧା ସିଧା ନେଇ ବାଡ଼େଇ ଡିରେକ୍ସନ ତୋର ତ ରିଜନିଂ।
ଗ୍ଲାମ୍, ତମେ ଏଇ ଡିସ୍କସନରୁ କ'ଣ ଜାଣିବାକୁ ପାଇଲ?
ମୁଁ ଡିସ୍କସନରୁ ଜାଣିବାକୁ ପାଇଲି ସେମାନେ ଦୁଇ ଜଣ ନିଜେ ହିଁ କନଫ୍ୟୁଜ୍, ଡାହାଣ କୋଟା ବାଁ କୋଟା।
ଛାଡ଼େ।
ଆରେ ଇଆଡ଼େ କୁଟିବ ନା କଣ?
ତୁ ତ ଏଠି ନେଇ କୁଟେଇ ଦେଲୁ ଏଇନା ମତେ।
ଇ ଭାଇ, ଆରେ ଏଇଟା ଏମିତି ଯିବ ପରା।
କାଇଁ, ଏଇପଟ ଡାହାଣକୁ ବୁଲେଇକି ଏଠି ସାରିଦେଲେ ହବନି?
ତମେ କି ଜାଣିନ, ପାଟି କରନି।
ତ ଗାଏସ୍, ଆମେ ଆସିକି ଏଠି କୂଳରେ ଲାଗି ଯାଇଛୁ।
ଜଣା।
ତ ଗାଇସ୍, ମୁଁ କହିବା ପାଇଁ ଚାହୁଁଛି ଆମେ ଗୋଟେ ଦଲଦଲରେ ଫସି ଯାଇଛୁ ଆଉ କେମିତି ବାହାରିବୁ ଜାଣିପାରୁନୁ। କ'ଣ କହିବ?
ଆମେ ତ ଏବେ କାରର ଟେକ୍ନିକ୍ ପକାଉଛୁ, ଯେମିତି କାର ଚାଲେ ଆମେ ସେମିତି ବୋଟ୍ ଚଲାଉଛୁ।
ରୁହ ରୁହ, ପଛ କର, ପଛ।
କାହିଁକି ଆଉ?
ଆଉ ଏଇଠି ବୈଦିକ ଗଣିତ ଏକ୍ସପର୍ଟିଜ୍ ମାନେ ତାଙ୍କର କ'ଣ ପକଉଛନ୍ତି, ସୂତ୍ର ପକେଇକି କେମିତି ଆମକୁ ଉଦ୍ଧାର କରିବେ ଆମେ ଦେଖିବା। ଆଉ ଓ ଗଡ୍, ଆମର କୂଳରେ ବାଜି ଯାଇଛି, କ୍ରାସ୍ ହେଇଯାଇଛି। ଆଉ ଆମକୁ ଡର ଲାଗୁଛି କାଳେ ଆନାକୋଣ୍ଡା ଫାନାକୋଣ୍ଡା ବାହାରିବ। ଆଉ ତୁ ଡରିକି ଅଛୁ ଭାଇ? ଡରିନୁ? ଯଦି ଆନାକୋଣ୍ଡା ବାହାରିବ କ'ଣ କରିବୁ?
ଏମିତି କେତେ ଥର, ନାଇଁ ନାଇଁ, ଆଉ
ରୁହ ରୁହ ରୁହ, କହ।
ଏମିତି ବହୁତ ଥର ଫସିକି ଏଥିରୁ ବାହାରିକି ଯାଇଛି। ଏଇଟା ମୋ ବ୍ରେଡ୍ ଆଣ୍ଡ ବଟର।
ଯଦି ତ ଆନାକୋଣ୍ଡା ଆସିବ ତମେ କ'ଣ କରିବ?
ଆନାକୋଣ୍ଡା ଆକ୍ଚୁଆଲି ମୋତେ ଦେଖିକି ଯଦି ସେ ଭାବିବ ଯେ ମୋ ଭାଇ ତ ଅଛନ୍ତି, ଆଉ ସେ ବାପସ ଚାଲି ଯାଇପାରେ।
कुछ भी, कुछ भी।
ଆଉ ବୈଦିକ ଗଣିତ ଏକ୍ସପର୍ଟିଜ୍।
ଆନାକୋଣ୍ଡା କି ଗଣିତ ପକେଇବି ଯେ ତା ମୁଣ୍ଡ ବୁଲଉଛି।
ତ
ଲାଗୁଛନ୍ତି ଯେ ଆମେ ପହଞ୍ଚିଯିବୁ ବୋଲି।
ଏଥର ଲାଗୁଛି ଯେ ଆମେ ପହଞ୍ଚିଯିବୁ। ଆମେ ଟିକେ କୋଉ ଲାଙ୍ଗୁଏଜରେ କହୁଛୁ ଏଇଟା ମୁଁ ଭୁଲି ଯାଉଛି।
ଜାରିଆନ।
ଜାରିଆନ ଲାଙ୍ଗୁଏଜରେ କହୁଛୁ। ଯଦି ଆପଣ ଜାରିଆନ ଲାଙ୍ଗୁଏଜ ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବୁବେଳେ ଫଲୋ କରନ୍ତୁ, ହେଲା, ଆଉ ସବୁ ଭିଡ଼ିଓ ଦେଖନ୍ତୁ, ତ ସୋ that କି ଆପଣ ଏଇ ଲାଙ୍ଗୁଏଜ ବିଷୟରେ ଜାଣିପାରିବେ।
ଧୀରେ ଧୀରେ, ମାନେ ଟିକେ ଡିଫିକଲ୍ଟ ଲାଙ୍ଗୁଏଜ ଅଛି, ଆପଣ ଯଦି ନିୟମିତ ପ୍ରାକ୍ଟିସ କରିବେ ତାହେଲେ ଶିଖି ଯାଇପାରିବେ।
ତ ଯଦି ଡେଲି ଦେଖିବେ ସିନା ପ୍ରାକ୍ଟିସ୍ ହେଇଯିବ ଆପଣଙ୍କର। ତେଣୁ ସବୁ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଏଇ ଲାଙ୍ଗୁଏଜଟା ସ୍ପ୍ରେଡ୍ କରନ୍ତୁ, ସୋ that କି ଏଇଟା ଆମର
ନ୍ୟାସନାଲ ଲାଙ୍ଗୁଏଜ।
ନ୍ୟାସନାଲ ଲାଙ୍ଗୁଏଜ ବି ହେଇଯାଇପାରେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ହେଲା, ତ ଡେରି ନ କରିକି ଚାଲନ୍ତୁ କୂଳରେ ଲାଗିଯିବା, ତାପରେ ବାକି ପାର୍କ ବୁଲିଦେବା।
I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight. Gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days.
Chinki Minki, ତମେ କ'ଣ କାନି ଧରିକି ଚାଲୁଛ?
ଦେଖିଲ, ତାଙ୍କ ଝିଅ ଏଇନା ପଡ଼ି ଯାଇଥାନ୍ତା, ତମେ ଆମକୁ ଏମିତି ଡାକୁଛ।
ମୋ ସାନ ଝିଅ ଏଇନା ଗଳି ପଡ଼ିଥାନ୍ତା କଣ୍ଟା ଗଛ ଉପରେ ବାବା। ମୋ ସାନ ଝିଅକୁ ମୁଁ ଆଜି ପାର୍କ ବୁଲେଇ ଆଣିଛି, ଛୋଟ ଛୁଆଟା ନା।
I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great. But I also want a future where I'm okay. Living life is doing lots of cocaine. Wait, no, it's living with no shame. Wait, no, it's sleeping in.
ମୋ ସହିତ ଗୋଟେ ବହୁତ ବଡ଼ ଧୋକା ହେଇଛି। ଆମେ ତଳେ ମା ଝିଅ ଚାଲି ଚାଲି ଯାଉଥିଲୁ। କ'ଣ ହେଲା ନା, ଏ ଉପରେ ଗଛଟାକୁ ଦେଖିକି ଭାବିଲୁ ଏତେ ସୁନ୍ଦର ଗଛ, ଏତେ ସୁନ୍ଦର ଫୁଲ, ଏଇଟା କେଉଁ ଫୁଲ? ମୁଁ ତଳୁ ଦୌଡ଼ି ଦୌଡ଼ି ଆସିଲି ତଳୁ ଗୋଟେ ଫୁଲ ଗୋଟେଇକି ନେବା ପାଇଁ, ଦେଖିଲା ବେଳକୁ ଏଇଟା ପ୍ଲାଷ୍ଟିକ୍ ଫୁଲ। ଏମିତିଆ ଧୋକା କରିବା କଥା ସତ କହିଲେ? ମୋର ସାଥୀ, ସାଥୀ ମୋର ସାଥୀ।
Days. I guess it's different for each of us and that's okay. Well, I just wanna be happy. How to get there? Glad that you asked me.
ଭାଇ, ଭାଇ।
ଭାଇ, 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 ମୁଁ ଲୁଚେଇ କୁଆଡ଼େ ଯାଉଛି?
ଆପଣ ଯୋଉ ସେଇ ଦୋଳିଟାରେ ବସିଥିଲେ, ତାପରେ କ'ଣ ହେଲା?
ବହୁତ ଥଣ୍ଡା ଥଣ୍ଡା ଫିଲ୍ ହେଉଛି।
ତାପରେ ଆପଣ କାହିଁକି ଉଠିକି ପଳେଇ ଆସିଲେ?
ଏଠି ଗୋଟେ ଶୁଭିଲା, ଶୁଭିଲା ତ ମତେ ଲାଗିଲା ସେ
ତମ ପଛ ଆଡୁ ମେ ବି ଥଣ୍ଡାରେ ବାହାରି ଯାଇଥିବ ଯଦି ହୁଇସିଲଟା।
ଦୋଳି ମନା କରୁଛି ବୋଧେ ବସିବାକୁ।
ତ ଗାଇସ୍, ଫାଇନାଲି ଆମେ ଜୁବଲି ପାର୍କ ବୁଲିକି ଆସିଗଲୁ। ତମକୁ କେମିତି ଲାଗିଲା?
ବହୁତ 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 ହି ଜ୍ୟାଦା ବଢ଼ିଆ ଲାଗିଲା। ମାନେ ମୋତେ ଫିଲ୍ ହେଲା କି ଯେମିତି ଗୋଟେ ଅଲଗା ଷ୍ଟେଟ୍କୁ ଯାଇକି, ଯେମିତି ଆମେ ଚଣ୍ଡିଗଡ଼ କି ଇଏରେ ବୁଲେ, ସେଇ ଟାଇପ୍ର ଫିଲ୍ ଆସିଲା। ମାନେ ବହୁତ ବଢ଼ିଆ ମେଣ୍ଟେନ୍ କରିକି ରଖିଛନ୍ତି। ବହୁତ ଗୁଡ଼ାଏ ଜିନିଷ ଅଛି, ସେଇଟା ହେଲା ବହୁତ ବଡ଼ କଥା। ଆଉ ମେଣ୍ଟେନାନ୍ସ ପୁରା ଟପ୍ ଲେବୁଲ୍ରେ ହେଇକି ଅଛି। ଆଉ କିଛି କେଉଁଠି ଅଳିଆ ଆବର୍ଜନା ନାହିଁ, କିଛି ନାହିଁ। ବହୁତ ବଡ଼ ଜାଗାରେ ଏ ପାର୍କଟା ହେଇଛି। ବହୁତ ବଢ଼ିଆ ଗଛ ଲାଗିଛି, ଫୁଲ ହେଇଛି। ସନ୍ଧ୍ୟାବେଳେ ଆସିଲେ ତ ଆହୁରି ବଢ଼ିଆ ଲାଗିବ, ଯେହେତୁ ଲାଇଟ୍ ବଗେରା ସବୁ ଅଛି। ସେଟା ଲାଗିଗଲେ ଆହୁରି ସୁନ୍ଦର ଦିଶିବ।
ହଁ, ଆଉ ଆମକୁ ଏତେ ଗ୍ରୀନ୍ ଗ୍ରୀନ୍ ଦେଖିକି ଆଜ ଦିନ ହେ ଥୋଡ଼ା ଗ୍ରୀନି ଗ୍ରୀନି।
ଆଉ ତା ସହିତ ବୋଟିଂର ବି ସୁବିଧା ଅଛି, ସେଇଟା ଗୋଟେ ଆହୁରି ଗୋଟେ plus point. So yeah, a big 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 thumbs up for our side. Give it a try, guys.
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେହି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରିଦିଅନ୍ତୁ। Till then, stay safe, stay and keep smiling. Jay Jagannath.